ଟ୍ରେନ୍ ମଧ୍ୟରେ କେତେ ଦୂରତା ଆବଶ୍ୟକ? କିଏ ସ୍ଥିର କରେ ଏହି ଦୂରତା? କେତେ ଦୂରତାରେ ଟ୍ରେନ୍ ଅଟକିବା ଜରୁରୀ? ପୁରା ଦେଶରେ ପ୍ରତିଦିନ 12,000 ଟ୍ରେନ୍ ଚାଲେ। ଯଦି ଏଥିରେ ମାଲଗାଡ଼ି ଟ୍ରେନ୍ର ସଂଖ୍ୟା ମିଶାଯାଏ, ତାହେଲେ ଏହାର ସଂଖ୍ୟା 23,000ରୁ ଅଧିକ ହେବ। ଗୋଟିଏ ଟ୍ରାକରେ 24 ଘଣ୍ଟାରେ ଅନେକ ଟ୍ରେନ୍ ଗଡ଼େ। ଆଉ ଟ୍ରେନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ହୋଇ ଟ୍ରାକରେ କିଛି କିଛି ବ୍ୟବଧାନରେ ଗଡ଼ିଥାଏ। କେବେ ଆପଣ ଭାବିଛନ୍ତି କି ଗୋଟିଏ ଟ୍ରେନ୍ର କେତେ ଦୂରତାରେ ଦ୍ୱିତୀୟ ଟ୍ରେନ୍ ଚାଲେ? ଅର୍ଥାତ୍ ଦୁଇଟି ଟ୍ରେନ୍ ମଧ୍ୟରେ କେତେ ଦୂରତା ରହିବା ଆବଶ୍ୟକ, ଯାହାଦ୍ୱାରା ଟ୍ରେନ୍ ସହ ଟ୍ରେନ୍ ଧକ୍କା ହେବ ନାହିଁ ଏବଂ ଦୁଇ ଟ୍ରେନ୍ର କାର୍ଯ୍ୟ ମଧ୍ୟ ସମାନ ଭାବେ ଜାରି ରହିବ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରେଲୱେ ନିୟମ। ରେଳ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁଯାୟୀ, ଦୁଇଟି ଟ୍ରେନ୍ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଦୁଇ ପ୍ରକାର ସିଷ୍ଟମ କାମ କରେ। ପ୍ରଥମଟି ହେଉଛି ଆବସଲ୍ୟୁଟ୍ ବ୍ଲକ୍ ସିଷ୍ଟମ ଏବଂ ଦ୍ୱିତୀୟଟି ହେଉଛି ଅଟୋମେଟିକ୍ ବା ସ୍ୱୟଂଚାଳିତ ସିଗ୍ନାଲ ସିଷ୍ଟମ। ଭାରତୀୟ ରେଳ ଏବେ ଧୀରେ ଧୀରେ ସ୍ୱୟଂଚାଳିତ ସିଗ୍ନାଲ ପ୍ରକ୍ରିୟାକୁ ବେଶୀ ବ୍ୟବହାର କରୁଛି। ଆବସଲ୍ୟୁଟ୍ ବ୍ଲକ୍ ସିଷ୍ଟମ ବହୁ ପୁରୁଣା ପ୍ରକ୍ରିୟା ଅଟେ, ଯାହାକି ଏବେ ବି ଅନେକ ସ୍ଥାନରେ ଚାଲୁଛି। ପ୍ରଥମେ ଜାଣନ୍ତୁ ଆବସଲ୍ୟୁଟ୍ ବ୍ଲକ୍ ସିଷ୍ଟମ ଦ୍ୱାରା କିପରି ଦୁଇଟି ଟ୍ରେନ୍ ମଧ୍ୟରେ ଦୂରତା ସ୍ଥିର କରାଯାଏ। ଆବସଲ୍ୟୁଟ୍ ବ୍ଲକ୍ ସିଷ୍ଟମ ଅଧୀନରେ ଟ୍ରେନ୍ର ଦୂରତା ଷ୍ଟେସନ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ। ଯେତେବେଳେ ପ୍ରଥମ ଟ୍ରେନ୍ ପରବର୍ତ୍ତୀ ଷ୍ଟେସନ ଅତିକ୍ରମ କରେ, ସେତେବେଳେ ପ୍ରଥମ ଷ୍ଟେସନ ସ୍ଥାନରେ ଛିଡ଼ା ହୋଇଥିବା ଦ୍ୱିତୀୟ ଟ୍ରେନ୍କୁ ଚାଲିବାକୁ ସଂକେତ ଦିଆଯାଏ। ଏହି ସିଷ୍ଟମରେ ଷ୍ଟେସନଗୁଡ଼ିକ ମଧ୍ୟରେ ଦୂରତା 1 କିମି ହୋଇଥାଏ ବା 1ରୁ ଅଧିକ କିମି ଥାଏ। ଏହାଦ୍ୱାରା କିଛି ପ୍ରଭାବ ପଡ଼େ ନାହିଁ, ଯଦିଓ ଏଥିରେ ମଧ୍ୟ ସିଗ୍ନାଲ ବ୍ୟବସ୍ଥା ରହିଥାଏ। ଏହି ସିଷ୍ଟମ ଅଧୀନରେ ଟ୍ରେନ୍ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ଅନ୍ୟପକ୍ଷରେ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମରେ ଦୁଇଟି ଷ୍ଟେସନ ମଧ୍ୟରେ ଅନେକ ସିଗ୍ନାଲ ବୋର୍ଡ ରହିଥାଏ। ଏହି ସଂକେତ ଗୁଡ଼ିକ ସ୍ୱୟଂଚାଳିତ ଭାବେ କାମ କରେ। ଏଥିରେ ବିଭିନ୍ନ ଷ୍ଟେସନର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଦୂରତା ପୂର୍ବରୁ ହିଁ ସ୍ଥିର ହୋଇ ରହିଥାଏ। ଯେଉଁ ସ୍ଥାନରେ ଟ୍ରେନ୍ମାନଙ୍କ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଉପୁଜେ ନାହିଁ ଏବଂ ଏଥିରେ କୌଣସି ଟେକ୍ନିକାଲ ସମସ୍ୟା ନଥାଏ, ତାହେଲେ ସେଠାରେ ସ୍ୱଳ୍ପ ବ୍ୟବଧାନମାନଙ୍କରେ ସିଗ୍ନାଲ ସ୍ଥାପନ କରାଯାଇଥାଏ। ଆଉ ଯେଉଁଠାରେ ଏପରି ସମସ୍ୟା ଥାଏ, ସେଠାରେ ଅଧିକ ଦୂରତାରେ ସିଗ୍ନାଲ ସଂସ୍ଥାପିତ ହୁଏ। ଉଦାହରଣ ସ୍ୱରୂପ, ମୁମ୍ବାଇର 500 ମିଟର ଦୂରତା ମଧ୍ୟରେ ଟ୍ରେନ୍ ଚାଲିଥାଏ। ସେଥିପାଇଁ ଏଠାରେ ସିଗ୍ନାଲ ଗୁଡ଼ିକ ପାଖାପାଖି ଥାଏ। ଏଥିପାଇଁ ଟ୍ରେନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପଛରେ ଚାଲିଥାଏ। ଅନ୍ୟପଟେ ଘାଟକୋପରରେ ଆବସଲ୍ୟୁଟ୍ ବ୍ଲକ୍ ସିଷ୍ଟମ ଅଧୀନରେ ଟ୍ରେନ୍ ଚଳାଚଳ କରେ। ଅର୍ଥାତ୍ ଯେତେବେଳେ ଟ୍ରେନ୍ ଗୋଟିଏ ଷ୍ଟେସନ ଅତିକ୍ରମ କରେ, ଅନ୍ୟ ଟ୍ରେନ୍ ଆଗକୁ ଯାଏ, କାରଣ ଏଠାରେ ଉଚ୍ଚାକୁ ଚଢ଼ିବାକୁ ପଡ଼େ। ଏପରି ପରିସ୍ଥିତିରେ ଟ୍ରେନ୍ ଗୁଡ଼ିକ ପୁରା ସ୍ପିଡରେ ଉପରକୁ ଚଢ଼ିଥାଏ। ରାଜଧାନୀ ଏବଂ ଶତାବ୍ଦୀ ଏକ୍ସପ୍ରେସ ଘଣ୍ଟା ପ୍ରତି 100ରୁ 120 କିମି ସ୍ପିଡରେ ଚାଲେ। ଅନ୍ୟପକ୍ଷରେ ପାସେଞ୍ଜର ଟ୍ରେନ୍ ସର୍ବାଧିକ 50ରୁ 60 କିମି ସ୍ପିଡରେ ଗତି କରେ। ଏହା ସତ୍ତ୍ୱେ ବି ଦୁଇ ଟ୍ରେନ୍ ମଧ୍ୟରେ ଦୂରତା ଏକାପରି ଥାଏ। ଉଦାହରଣ ସ୍ୱରୂପ, ରାଜଧାନୀ ଏକ୍ସପ୍ରେସ ଯଦି ଆଗରେ ଏବଂ ପ୍ୟାସେଞ୍ଜର ଟ୍ରେନ୍ ପଛରେ ଅଛନ୍ତି, ତେବେ ଉଭୟ ମଧ୍ୟରେ ଦୂରତା ସମାନ ରହିଥାଏ। ଯଦିଓ ରାଜଧାନୀ ଏକ୍ସପ୍ରେସର ଗତି ଅଧିକ, ସେଥିପାଇଁ ଷ୍ଟେସନର ବହୁ ଦୂରରୁ ହିଁ ବ୍ରେକ୍ ଲଗାଇବାକୁ ପଡ଼ିଥାଏ, ନଚେତ୍ ଧକ୍କା ହୋଇପାରେ। ଏହାକୁ ନେଇ ରେଳ ବିଶେଷଜ୍ଞମାନେ କହିଛନ୍ତି ଯେ ଏଥିପାଇଁ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ କାମ କରେ, ଯେଉଁଥିରେ ଉଭୟ ରାଜଧାନୀ ଏକ୍ସପ୍ରେସ ଏବଂ ପାସେଞ୍ଜର ଟ୍ରେନ୍ ରହିଛନ୍ତି। ତେଣୁ ସମସ୍ତ ଟ୍ରେନ୍ ମଧ୍ୟରେ ଦୂରତା ସମାନ ବିଭାଗ ଅନୁଯାୟୀ ରହିଥାଏ। Bureau report, Nandighosh digital.